Hey guys, welcome to our YouTube channel Rishi Lucky Odia Vlog. କୁଆଡ଼େ ଯିବୁ ଆଜି?
ଆଜି ବୁଲିବାକୁ।
ଗାଇସ୍, ଯୁଆଡ଼େ ବି ଯାଉଛି ଆଜି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଆପଣମାନେ ୱେଟ୍ କରନ୍ତୁ, ଲାଇନ୍ରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓ ହିଁ ଦେଖେଇବି। ତ let's start. ଆପଣମାନେ ଦେଖିଥିବେ ପ୍ରାୟ ନ୍ୟୁଜ୍ରେ କି ଏବେ ରାଉରକେଲାରେ ସାଇନ୍ସ ପାର୍କ ଚାଲିଛି, ଓପନ୍ ହେଇନି ଏବେ ପର୍ଯ୍ୟନ୍ତ। ଏବେ ତ ଚାଲିଛି ନା କାମ? କାମ ଚାଲିଛି ବୋଧେ। ତ ଦେଖିପାରୁଥିବେ, ଏବେ ତ ଏଣ୍ଟ୍ରି ନାହିଁ। ହଁ, ଏ ଦେଖନ୍ତୁ, ୟାକୁ ଯଦି ଆପଣ ଚୋରି କରିବାକୁ ଡାକିବେ ଯିବ ଇଏ। କିଛି କହିବେନି। ଚାଲ ବାବା, ସେ ହକି ପାଖକୁ ଯିବା। ଚାଲୁନ, ଚାଲୁନ, ଆସ ଆସ ଆସ। ନାଇଁ, ମୁଁ ଏକଲା ଯିବିନି, ଆସ। ଦେଖିପାରୁଥିବେ ଗାଇସ୍, ଟୋଟାଲ ଆମେ ଏବେ ମେନ୍ ରୋଡ ଉପରେ ହିଁ ଅଛୁ। ବାବା, ଜଲ୍ଦି। ଗାଇସ୍, ଦେଖିପାରୁଥିବେ। ଦେଖନ୍ତୁ ଗାଇସ୍। ଟିଙ୍ଗରିଆ। ଗାଇସ୍, ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା, ଦେଖିପାରୁଥିବେ। ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ମାନେ ପହଞ୍ଚିଗଲୁ ଏବେ ପୁରା ପାଖାପାଖି। ଏବେ ଆମେ ଭିତରକୁ ଯିବୁ। ଏବେ ଟିକେଟ୍ କରାହେଉଛି, ମ୍ୟାଡ଼ାମ୍ ହେରିକାଙ୍କର ସମସ୍ତଙ୍କର ଟିକେଟ୍ କରାହେଉଛି, ଯିବେ ଏବେ।
ଚାଲ, ଏଣ୍ଟ୍ରି ତ ହେଇଗଲା, ବସ୍ ଖାଲି ବ୍ରିଜଟା ବି ପାର କରିଦେଲେ ଆଉ ଯିବା।
ତାଙ୍କର ଭିଡ଼ିଓ କଲ୍ ଭଲ ଭଲ। ଏଇ ତାକୁ ହାତ ପଡ଼ିଯିବ।
କ୍ୟାମେରା ପଛ ହେଇଯାଉଛି।
ଫଟୋଟା ଉଠେଇବ, ଗୋଟେ ଫଟୋ। ରାସ୍ତା ଏପଟେ, ସିଆଡ଼ୁ କୁଆଡ଼େ ପଶୁଛୁ? ୟାକୁ ଏଣ୍ଟ୍ରି କରୁ କରୁ ଆଇସ୍କ୍ରିମ୍ ଦୋକାନ ସେଇଟା ପୁଣି।
ସେଇଟା ତୁ ସବୁ
ଇ ମା ଗୋ, ବେଜତି କରିଦେଲା।
ଯେମିତି ହେଇକି ଠିଆ ହେଇନି ସେଇଟା ତୁ ସେଇଟା ଏଇଟା ମୋଟୁଟା।
ଗାଇଜ, ଏଇଟା ମୋ ଭଉଣୀରୁ ଜଣେ, କିନ୍ତୁ ମୁଁ ନୁହେଁ। ହଉ, ଜଲ୍ଦି ଜଲ୍ଦି କାହିଁ ଯାଉଛ? ଏଟା ହଉଛି ହୋଟେଲଟା ନା? ଏଟା ହୋଟେଲ। ଗାଇଜ, କିଛି ବି ଲୋକ ନାହାନ୍ତି କାଇଁ? ଏ ଜଲ୍ଦି ଆ। ବରଯାତ୍ରୀ ଭଳିଆ ଚାଲି, ସିଆଡ଼େ ନାହିଁ ରାସ୍ତାରେ, ଇଆଡ଼େ। ଆରେ ବାବା, ଦେଖିଲ ତ କୁଆଡରୁ ଆଉଛି।
ବଣ ଜଙ୍ଗଲ ଭିତରେ ପଶିଗା। ବାବା ଦେଖ ନା, ବସିଥା, ମୁଁ ଚାଲିଲି। ଦେଖିଲେ ଆମେ ଯୋଉ ସମୟରେ ଆଇଛୁ ନା, ସେଇ ସମୟରେ କେହି ବି ଲୋକ ନା, ତ ପୁରା ଖାଲି ଅଛି। ଦେଖିପାରୁଥିବେ ଆମେ ଏରିଆ କାଁ ଭାଁ ଗୋଟେ ଦୁଇଟା, ବଟ୍ ଲୋକ ହିଁ ନାହାନ୍ତି। କାହିଁକିନା ଆମେ ଯେଉଁ ସମୟଟା ଆଇଛୁ ଟୋଟାଲ୍ ଖରା। ଏବେ ହେଇଛି ଛାଇ ହେଇଗଲାଣି, ଦେଖିପାରୁଥିବେ ପୁରା ମେଘ ପାଗ କରିଦେଇଛି। ତ ଗାଇଜ୍, ଆମେ ଏଣ୍ଟ୍ରି କରିଦେଲୁ। ଚାଲନ୍ତୁ ଆମେ ଯିବା ଭିତରକୁ। ଆସୁ ଆସୁ ଦେଖନ୍ତୁ ଆର ଖେଳ ଷ୍ଟାର୍ଟ ହେଇଗଲା।
ହଁ, ଆମେ ତ ଛୋଟ ପିଲା, ଆମମାନଙ୍କ ପାଇଁ ଦୋଳି ତ ଆମମାନଙ୍କ ପାଇଁ ବନା ହେଇଛି ନା।
ନା ଲେଖା ହେଇଛି କାହିଁ ଦେଖେଇଲୁ? କୋଉଠି ନା ଅଛି କି?
ଓ ନା, ଏ ନା
ଏଇଠି ଆଉ ଗୋଟେ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍, ଆପଣ ଯଦି ଚାହିଁବେ ଏଇ କ୍ୟାମେରାମ୍ୟାନ୍କୁ ଡାକିଦେବେ, ଯାଇକି କ୍ୟାମେରା ନେଇକି ପହଞ୍ଚିବେ। ଫଟା କ୍ୟାମେରା, ଫଟା କ୍ୟାମେରା ନେଇକି। ହଁ, ସୋ ଗାଇସ୍, ଦେଖିପାରୁଥିବେ। ରୁହ ରୁହ, ଏ ରୁହ। ଏଇ ଟିଙ୍ଗରି, ଏଇଟା କଣଟା କହିଲୁ? ଏଇଟା କଣଟା ଗାଇସ୍? ଏଇଟାକୁ ହରିଣ କହୁଥିଲା, ଏବେ କଙ୍ଗାରୁ କହିଦେଇଛି ଗଦଟା। ସୋ ଗାଇସ୍, ଚାଲନ୍ତୁ ଡଲ୍ ମ୍ୟୁଜିୟମ ଯିବା। ସୋ ଗାଇସ୍, ଏଟା ହଉଛି ଚଢେଇର ଘର। ଲୋକ ହିଁ ନାହାନ୍ତି ଆଜି। ତ ଚାଲନ୍ତୁ ଯିବା। ଆସ ଟିଙ୍ଗରି କାହିଁ? ତାକୁ ଦେଖ, ତାକୁ ଦେଖ। ତୁ ରାସ୍ତା ଏପଟେ, ତୁ ସେପଟେ ଦେଖିପାରୁ।
ଆସ ଆସ।
ଚାଲ ଚାଲ ଚାଲ, ସିଆଡ଼େ ବନ୍ଦ।
ଖେଳି ଠିଆ ଦୋଳି, ଠିଆ ଦୋଳି ସେଇଠି ଥିଲା।
ବଢିଆ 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 ଜନ୍ତୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲ। ଏଇ ତୁ ଆଇବୁ କି?
ଧର ଧର।
ତୁ ମେଘରାଣୀ, ମୁଁ ମେଘ ରାଜା, କେତେ ଦିନ ପରେ ଆସିଲ।
ଇଏ ହେଉଛି ମାଙ୍କଡ଼ର ଗୃହ। ଏଇଠି ମାଙ୍କଡ଼ ମାନେ ରାଜ କରନ୍ତି।
ରାଜ କରନ୍ତି।
ଆଉ ମାଙ୍କଡ଼ ମାନେ କଦଳୀ ଖାଆନ୍ତି।
ହଁ, ହେଲା, ଇଏ ଅଧିକା ରାମାୟଣ ପଶି ଯାଉଛନ୍ତି।
ତା ଭିତରେ ବି ଆଉ ଗୋଟେ ମାଙ୍କଡ଼ ଅଛନ୍ତି।
ମାଙ୍କଡ ରାଜା କୁଆଡେ ଗଲ? ଟିକେ ଦର୍ଶନ ଦିଅ।
ମାଙ୍କଡ ରାଜା ଦର୍ଶନ ଦିଅ।
ହେ, ଏଇଠି ମାଙ୍କଡ ରାଜ। ଆଜ୍ଞା, ଟିକେ ଆସନ୍ତୁ ଆଜ୍ଞା। ଆଜ୍ଞା ଆସିବେନି।
କଦଳୀ ହେଇଥିଲେ ଖୁସି ପୁରା।
ଆଉ ତୁ ଆଣିକି ଦେଲୁନି?
ଏଇଟା ପାତି ମାଙ୍କଡ଼।
ପାତି ମାଙ୍କଡ, ହଁ ଅଛି ଦି ଚାରିଟା, ଆସ
ପାତି ମାଙ୍କଡ଼।
ଏଇଟା ଖାଲି। ଚାଲନ୍ତୁ, ଏତିକି ହିଁ ଥିଲା ମାଙ୍କଡ। ଚାଲ ଆଉ ଗୋଟେ ଜାଗା ଯିବା।
ଭାଲୁ ଅଛି।
ଆଉ ଭାଲୁ ନାହିଁ, ଏବେ ନେଉଳ ଅଛି।
ଏଇ ବା।
ନେଉଳ।
ଏଇଟା ତ ନେଉଳ ଗୁରା ଭାଲୁ।
ହଁ ପରା।
ସୋ ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ନେଉଳ।
ନେଉଳ।
ମଙ୍ଗୁଜ।
ଏଇଠି ଭାଲୁ ଥାଏ।
ୟା ଭିତରେ ୟା ଭିତରେ ସାପ ବି ଆସେନି।
କିଏ?
ନେଉଳ ଯୋଉଠି ଥିବ ଏଇଠି ସାପ ଆସିବନି।
ଏବେ ଭାଲୁ ଜାଗାରେ ନେଉଳ ରହିଗଲେ।
ଏ ମଙ୍ଗୁଜ ଗୁଡା ଦେଖନ୍ତୁ। ସୋ ଗାଇସ୍, ଆଜି କେହି ବି ନାହାନ୍ତି। ଚଲ, ଆଜି ବଢିଆ ଦିନ, ଆମେ ମସ୍ତରେ ବୁଲିଦବା। ସୋ ଗାଇସ୍, ଏଇଟା କି ସାପ ଆପଣମାନେ ମତେ କମେଣ୍ଟରେ ଜଣେଇବେ।
ଅଜଗର।
ଖୁଲୁ ଖୁଲୁ ହଉଛି ପାଟିଆର।
ଭିତରକୁ ପୁରା ଅଛି।
ଅଜଗର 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 ଗର।
ଇଆଡୁ ପୁରା ଲମ୍ବିକି ରହିଛି।
ଏଇଠି ଗୋଟେ, ଏଇଠି ଗୋଟେ।
ଦେଖନ୍ତୁ, ଦିଟା ରୁମ୍ ଦିଟା ଅଛି, ଏଇଠି ଗୋଟେ। ହଁ, ତୁ ଆବାଜ କଲେ ସେଇନା ଉଠିବ, ଆଉ ଛାଡ଼ିଦେବି ତା ଭିତରେ। ଦେଖିପାରୁଥିବେ ଏଇଠି ଗାଇଜ, ଏଇ ତିନିଟା ଅଛି ଏଇଠି। ଦେଖିପାରୁଥିବେ ଏଇଠି ମା ଆଉ ଛୁଆ। ହଁ, ତୁ ଆବାଜ କଲେ ସେଇନା ଉଠିବ। ଏଇ ସେଇଠି ଗୋଟେ, ଆପଣମାନଙ୍କୁ ଜଣା ପଡୁନଥିବ, ଅଛି ତିନିଟା ଅଛି। ବେଶୀ ହବ ତା ଭିତରେ ନେଇକି ଛାଡ଼ିଦେବି, ଅନେଇ ବଇଥିବୁ।
ଭିତରେ ତ ନିଜେ ଆଗ ପଶିବେ, ନିଜେ ପଶିବାକୁ ସାହସ
ମୁଁ କାହିଁ ବସିବି ମ?
ଦେଖିପାରୁଥିବେ ଗାଇଜ, ଏଇଟା କୁମ୍ଭୀର।
କୁମ୍ଭୀର ତ ପଚାର ଜଣା ନାହିଁ। କୁମ୍ଭୀର କହିଦେଲା।
କୁମ୍ଭୀର ତତେ ଜଣା କି? ଏଇ ଟ୍ରେନ୍ ଯାଉଛି, ଟ୍ରେନ୍।
ଏ ବାପି, 10 ପତ୍ର ନେବେ।
କେହି ବି ଲୋକ ନାହାନ୍ତି, ନହେଲେ ତ ଏତେବେଳକୁ ବହୁତ ଲୋକ ହେବେ। ଏଇଟା ପ୍ରକୃତରେ ଛେଳି କି ହରିଣ ମୁଁ ବି ଜାଣିପାରୁନି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଛେଳି ଭଳିଆ ଦିଶୁଛି କି ହରିଣ ଭଳିଆ? ଏମାନଙ୍କୁ ଦେଖନ୍ତୁ। ସୋ ସେ ଭିତରେ ବୋଟ୍ ଚାଲିଛି ଏବେ। ବହୁତ ମାଛ ଅଛି ଆ ଭିତରେ। ଏଇ ମାନେ ମୁଁ ଯାହା ଦେଖିଛି, ବହୁତ ଦିନ ତଳୁ ଆସିଥିଲି କି ଏଇଠି ନା ମାନେ ଏତେ ପଙ୍କ ଥିଲା, ଏଇ ପାଣି ଟୋଟାଲ ପଙ୍କ ହିଁ ଥିଲା, କିନ୍ତୁ ଏବେ ପୁରା ପାଣି ଯାହା ହଉ ସଫା କରିଛନ୍ତି, ଦେଖିପାରୁଥିବେ। ମାଛ ଅଛି କି ନାହିଁ? ମାଛ ତ ଦିଶୁନି, ନହେଲେ ଆପଣଙ୍କୁ ଦେଖି। ତ ଗାଇଜ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇସାରିଲାଣି, ତ ମୁଁ ଗୋଟେ ପାର୍ଟରେ ଛାଡ଼ି ପାରିବିନି। ତ ମୁଁ ଦୁଇ ଚାରିଟା ସିଆଡ଼ ଦୁଇ ଚାରିଟା ପାର୍ଟ କରିବି, କାହିଁକିନା ବହୁତ ଆଉ ଗୋଟେ ବି ସେକେଣ୍ଡ ଜାଗା ଯିବାର ଅଛି। ତ ମୋର ଏମିତିରେ ବି ଭିଡ଼ିଓ ବହୁତ ଲଙ୍ଗ୍ ହେଇସାରିଲାଣି। ତାପରେ ହଁ, ମୁଁ ଆଜି ଭିଡ଼ିଓ କରୁ କରୁ ମାନେ ବିଶ୍ୱାସ କରିବେନି, ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କିଛିଟା କହିଥିଲି, ଯେଉଁ ନୀଳମାଧବ ମନ୍ଦିର ଯାଇଥିଲି, ସେଇ ବ୍ଲଗ୍ରେ କି ମୋର ଟୋଟାଲ୍ ଭିଡ଼ିଓ ମାନେ ଯେଉଁଟାକି ମୁଁ ସବୁ ସୁଟ୍ କରିଥିଲି, ସେଇଟା ଟୋଟାଲ୍ ଡିଲିଟ୍ ହେଇଯାଇଥିଲା। ସେଇଭଳି ଏବେ ବି ଟୋଟାଲ୍ ମୋର କ୍ୟାମେରା ହିଁ ଅନ୍ ହେଲାନି, ତ ମୁଁ ପୁରା ସ୍ୟାଡ଼୍ ହେଇଗଲି। ତ ତାପରେ କିଛି ସମୟ ପରେ ଅନ୍ କରୁ କରୁ ଗୁଡ୍ ଲକ୍ କି ସେ ସବୁ କିଛି ବି ଡିଲିଟ୍ ହେଇନି, ଅଛି ଯେମିତି ସେମିତି। ତ ଗାଇଜ୍, ଭିଡ଼ିଓଟି ଲଙ୍ଗ୍ ହେଇଛି, ମାନେ ଲଙ୍ଗ୍ ହେଇସାରିଲାଣି। ତ ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଆଉ ଗୋଟେ ଜଣେଇଦେବି କି କ'ଣ କ'ଣ ଅଛି, କ'ଣ ନାହିଁ, କେଉଁ ଜାଗାକୁ ଯାଉଛୁ କ'ଣ। ତ ଗାଇଜ୍, ଏଇ ଜାଗା କେମିତି ଲାଗିଲା କ'ଣ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆପଣଙ୍କୁ ଏଠି ସବୁ ଜାଗା ମାନେ ଦେଖିବାକୁ ମିଳିବ, ସବୁ ଜୀବଜନ୍ତୁ ଦେଖିବାକୁ ମିଳିବ। ତ ମୁଁ ସେଥିପାଇଁ ମାନେ ସବୁ ତ ବନେଇଦେଲି, ଆଉ କିଛି ନାହିଁ। ତ ଗାଇଜ୍, ହଁ, ଭିଡ଼ିଓଟି ଯେମିତି ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଗାଇଜ୍, ମୁଁ ଆପଣମାନଙ୍କୁ କହିଦେଉଛି, ତ ଆଉ ଗୋଟେ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା ଆସିଯିବ।